ଓଂ ଶାନ୍ତି। ଚାଲନ୍ତୁ ଆଜି ପ୍ରତ୍ୟେକ କର୍ମର ହିସାବ କିତାବକୁ ନେଇ ଆଉ କିଛି ନୂଆ ଶୁଣିବା। ବାବା ଆଜି କହିଛନ୍ତି, ମିଠେ ବଚ୍ଚେ, ଜ୍ଞାନାମୃତ ଅଟେ ଆଉ ଯୋଗ ଅଗ୍ନି ଅଟେ। ଏହି ଜ୍ଞାନ ଏବଂ ଯୋଗ ଦ୍ୱାରା ତୁମର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ମିଠେ ବଚ୍ଚେ, ଜ୍ଞାନ ଅମୃତ ଅଟେ, ଯୋଗ ଅଗ୍ନି ଅଟେ। ଜ୍ଞାନ ହେଉଛି ଅମୃତ, ଅର୍ଥାତ୍ ଆତ୍ମା ଯେତେବେଳେ ଅମରତ୍ୱକୁ ବୁଝୁଛି, ଜାଣୁଛି। ମର କ'ଣ ନା ଶରୀର ହେଉଛି ମର ଆଉ ଆତ୍ମା ହେଉଛି ଅମର, ଯାହାର କି ମୃତ୍ୟୁ ନାହିଁ। ତେଣୁ ଜ୍ଞାନକୁ ବାବା ଅମୃତ ରୂପରେ ତୁଳନା କରିଛନ୍ତି ଆଉ ଯୋଗକୁ ଅଗ୍ନି ରୂପରେ ତୁଳନା କରିଛନ୍ତି। ତେଣୁ ଯେପରି ଅଗ୍ନିରେ ଯାହା କିଛି ପକେଇଲେ ସେ ଯେପରି ତାର ରୂପ ପରିବର୍ତ୍ତନ କରେ, ଅର୍ଥାତ ଯଦି ଆପଣ ଲୁହାଟିଏ ମଧ୍ୟ ପକାଉଛନ୍ତି, ତାହେଲେ ସେ ଅଗ୍ନିର ସଂସ୍ପର୍ଶରେ ତା ନିଜକୁ ମଧ୍ୟ ହାର୍ଡ଼ରୁ ସଫ୍ଟ କରି ନେଉଛି, ଯାହାଦ୍ୱାରା କି ସେ ଲୁହାକୁ ମଧ୍ୟ ଶିଳ୍ପୀ ପରିବର୍ତ୍ତନ କରି ଅଲଗା କିଛି ରୂପ ଦେଇପାରୁଛି। ସେହିଭଳି ଯେତେ ପର୍ଯ୍ୟନ୍ତ ଜ୍ଞାନକୁ ଠିକରେ ଆମେ ବୁଝିବାନି, ଜ୍ଞାନାମୃତ ପିଇବାନି କିମ୍ବା ଯୋଗ ବହୁତ ତୀବ୍ର ବା ଶକ୍ତିଶାଳୀ ନ କରିବା, ତାହେଲେ ଆମ ଆତ୍ମାରେ ମଧ୍ୟ ପରିବର୍ତ୍ତନ ଅସମ୍ଭବ। ତେଣୁ ଜ୍ଞାନାମୃତ ଆଉ ଯୋଗ ଅଗ୍ନି, ଜ୍ଞାନ ଯୋଗ ଦ୍ୱାରା ଆମ ଆତ୍ମାର ସମସ୍ତ ଦୁଃଖ କଷ୍ଟ ଦୂର ହେଉଛି। ଭଗବାନଙ୍କୁ ଏମିତିରେ ଭକ୍ତିରେ ସମସ୍ତେ ମନେ ପକାଇଥାନ୍ତି ନା, ଭଗବାନ ମୋର ଦୁଃଖ କଷ୍ଟ ହରଣ କର। ତେଣୁ ଆମ ଦୁଃଖ କଷ୍ଟର କାରଣ ଆମେ ନିଜେ, ଆଉ ଆମର ଦୁଃଖ କଷ୍ଟକୁ ତାରଣ କରିବାର ଆଧାର ହେଉଛି ଜ୍ଞାନ ଆଉ ଯୋଗ। ତେଣୁ ଜ୍ଞାନ ଯୋଗ ଯେତେ ପର୍ଯ୍ୟନ୍ତ ଶକ୍ତିଶାଳୀ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆତ୍ମାର ଦୁଃଖ କେହି ବି ହରଣ କରିପାରିବେ ନାହିଁ। ଆଜିର ପ୍ରଶ୍ନରେ ବାବା ପଚାରିଛନ୍ତି, କେଉଁ ରସ ବା ସୁଖ ଦ୍ୱାରା ଜ୍ଞାନ ଦ୍ୱାରା ପ୍ରାପ୍ତି ହୋଇଥାଏ, ଭକ୍ତି ଦ୍ୱାରା ନୁହେଁ? କେଉଁ ରସ ଜ୍ଞାନ ଦ୍ୱାରା ମିଳିଥାଏ କିନ୍ତୁ ଭକ୍ତି ଦ୍ୱାରା ନୁହେଁ? ଜୀବନ ମୁକ୍ତିର ରସ। ଜୀବନ ମୁକ୍ତି କେବଳ ଜ୍ଞାନ ଆଧାରରେ ପ୍ରାପ୍ତ ହୋଇଥାଏ, କିନ୍ତୁ ଭକ୍ତି କରିକି ନୁହେଁ। ଜୀବନ ମୁକ୍ତିର ରସ ଭକ୍ତି ଦ୍ୱାରା କାହାକୁ ବି ଜୀବନ ମୁକ୍ତିର ରସ ମିଳିପାରେ ନାହିଁ। ଯେତେବେଳେ ବାବା ଆସୁଛନ୍ତି ଏବଂ ସନ୍ତାନମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ତାହା ହିଁ ଜ୍ଞାନ ଅଟେ। ସେହି ଅନୁସାରେ ଚାଲିବା ଦ୍ୱାରା ସ୍ୱର୍ଗର ରାଜତ୍ୱ ମିଳିଯାଇଥାଏ। ଯଦି ଆମେ ଶିକ୍ଷା ଅନୁସାରେ, ଦିଶା ନିର୍ଦ୍ଦେଶ ଅନୁସାରେ ଆମେ ଆଗକୁ ବଢ଼ୁଛେ, ତାହେଲେ ସେ ଶିକ୍ଷା ଆମକୁ ଲକ୍ଷ୍ୟରେ ପହଞ୍ଚାଇଥାଏ, ସଫଳତା ଦେଇଥାଏ। କିନ୍ତୁ ଯଦି ଶିକ୍ଷାର ଅବମାନନା ବା ଅସମ୍ମାନ କରିବା, ତାହେଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଗୀତ ଅଛି, ଭୋଲେନାଥ ସେ ନିରାଲା ଔର କୋଇ ନାହିଁ। ସତରେ ଭୋଳାନାଥଙ୍କ ଭଳି ସଂସାରରେ କେହି ହୋଇପାରିବେ ନାହିଁ। ଆଜିର ଧାରଣା ଅଛି, ଆମେ ରାଜଋଷି ଅଟୁ। ସ୍ୱୟଂ ଭଗବାନ ଆମକୁ ରାଜଯୋଗ ଶିଖାଇ ରାଜତ୍ୱର ସମ୍ପତ୍ତି ଦେଉଛନ୍ତି। ଏଇ ନିଶାରେ ରହିବାକୁ ହେବ। 2 ନମ୍ବର, ଯୋଗ ଅଗ୍ନି ଦ୍ୱାରା ବିକର୍ମକୁ ଦଗ୍ଧ କରି ସମସ୍ତ ରୋଗରୁ ସଦାକାଳ ପାଇଁ ମୁକ୍ତ ହେବାର ଅଛି। ଏ ଜନ୍ମର କର୍ମଭୋଗକୁ ୟାଦରେ ରହି ଚୁକ୍ତ କରିବାର ଅଛି। ତେଣୁ ସେଇଥିପାଇଁ ଭକ୍ତିରେ ନ ଜାଣିକି ମଧ୍ୟ କହିଥାନ୍ତି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ଗା ଗୀତା। ଅର୍ଥାତ ତୁ ବୁଝେ ନ ବୁଝେ, କିନ୍ତୁ ରୋଜ ଗୀତା ଟିକିଏ ଗାନ କରୁଥା ବା ଶୁଣୁଥା, ଆଉ ତତେ ରୁଚିକର ହେଉ ନ ହେଉ କିନ୍ତୁ ରୋଜ ପିତା ଟିକେ ଖାଉଥା। କିନ୍ତୁ ଆଜିର ସମାଜ, ଆଜିର ଦୁନିଆ ଏମିତି ଏକ ରାସ୍ତାର ଅଗ୍ରଗାମୀ ହେଉଛି, ଯେଉଁଠିକି ଲୋକଙ୍କୁ ଯଦି କିଛି ଭଲ କଥା ବା ଆଧ୍ୟାତ୍ମିକତାର କଥା କୁହାଯାଏ, ତାହେଲେ ଲୋକ ଶୁଣିକି ନ ଶୁଣିଲା ଭଳିଆ ମଧ୍ୟ ଚାଲୁଛନ୍ତି। କହିବାର କାରଣ, ଯାହାର ମୂଲ୍ୟ ଯିଏ ବୁଝିଛି। ତେଣୁ ଯେତେ ପର୍ଯ୍ୟନ୍ତ ଆଧ୍ୟାତ୍ମିକତାର ଅର୍ଥ, ଆଧ୍ୟାତ୍ମିକତାର ମୂଲ୍ୟ ଗୋଟିଏ ଆତ୍ମା ବୁଝିନି, ସେ ପର୍ଯ୍ୟନ୍ତ ସେ ଠିକ୍ କଥାକୁ ସ୍ୱୀକାର କରିପାରିବ ନାହିଁ। ତାର ମନ ଯେତେ ପର୍ଯ୍ୟନ୍ତ ନ ମାନିଛି, ସେ ସ୍ୱୀକାର କରିପାରିବ ନାହିଁ। ବରଦାନ: ପରିସ୍ଥିତି ଗୁଡ଼ିକୁ ରାସ୍ତା କଡ଼ର ଦୃଶ୍ୟ ମନେକରି ଅତିକ୍ରମ କରିବା ସହିତ ଆଗକୁ ବଢ଼ିବା ବାଲା ମାଷ୍ଟର ସର୍ବଶକ୍ତିବାନ ହୁଅ। ପରିସ୍ଥିତି, ଆପଣଙ୍କ ଜୀବନରେ ଯାହା ପରିସ୍ଥିତି ଆସୁଛି, ବେଳେବେଳେ ଆପଣ କ'ଣ କରୁଛନ୍ତି, ସେଇଥିରୁ ବିତୃଷ୍ଣା ଆଣି ସେ ରାସ୍ତା ସାଇଡ଼୍ କରି ନେଉଛନ୍ତି। ପ୍ରକୃତରେ ରାସ୍ତା ସାଇଡ଼୍ କରିବା ଉଚିତ ନୁହେଁ। ଯେମିତି ଗୋଟେ ଛୁଆ ପାଠ ପଢ଼ୁଛି, ସେ ପାଠ ପଢ଼ିକି ଜାଣି ଶୁଣିକି ପରୀକ୍ଷାକୁ ବହୁତ ନିକଟରୁ ଦେଖିଥାଏ। କିନ୍ତୁ ଆମେ ମଧ୍ୟ ଜୀବନରେ ଯେଉଁ ଚଲା ରାସ୍ତାରେ ଚାଲିଛେ, ଜୀବନ ପଥରେ ଚାଲିଛେ, ଆମ ପାଇଁ ମଧ୍ୟ ପରୀକ୍ଷା ଅଛି। ତେଣୁ ଆମେ ପରୀକ୍ଷା ଦେବା ବୋଲି କେବେ ଜାଣିନେ, ସେ ଅଚାନକ ରୂପରେ ପହଞ୍ଚେ, ତାକୁ ଆମ ଆତ୍ମା ସ୍ୱୀକାର କରିପାରେ ନାହିଁ। କିନ୍ତୁ ତାକୁ ସ୍ୱୀକାର କରିବାକୁ ପଡ଼ିବ, କାହିଁକିନା ଯଦି ଏବେ ସ୍ୱୀକାର କରିନେ, ଜୀବନ ବଡ଼ ଦୁଃଖମୟ ହେଇଯିବ। ତେଣୁ ଜୀବନରେ ଯାହା ବି ପରିସ୍ଥିତି ଆସୁଛି, ବିପତ୍ତି ଆସୁଛି, ତାକୁ ଆମେ ସ୍ୱୀକାର କରି ଚାଲିବାକୁ ପଡ଼ିବ। ସେଥିପାଇଁ ଅନେକ ସଂସାରର ଆତ୍ମାମାନେ ନ ଜାଣିକି ମଧ୍ୟ କହିଥାନ୍ତି, ନିୟତି ବିଧିରେ ଯାହା ଅଛି, ଅର୍ଥାତ୍ ବିଧିର ବିଧାନ, ତାକୁ ମାନିକି ଚାଲିବାକୁ ପଡ଼ିବ। ଠିକ୍ ସେହିଭଳି ପ୍ରତ୍ୟେକଙ୍କ ପାଇଁ ନିୟତି ଅଛି। ତେଣୁ ଏ ନିୟତି ଅନୁସାରେ ହିଁ ଆମକୁ ଚାଲିବାକୁ ପଡ଼ିବ। ସୃଷ୍ଟିଚକ୍ରରେ ଆମ ପାଇଁ ଯାହା ବି ପରିସ୍ଥିତି ଆସୁ ବା ଯେକୌଣସି ବିକରାଳ ଅବସ୍ଥା ଆସୁ, କିନ୍ତୁ ଆମେ ତାକୁ ସେଇଠି ଅସ୍ୱୀକାର କରିବାନି। ଯଦି ଆମେ ଅସ୍ୱୀକାର କରୁଛେ, ତାହେଲେ ଆମ ଜୀବନ ବଡ଼ ଦର୍ଦନାକ ହେଇଯିବ, ଅର୍ଥାତ ଜୀବନ ବଡ଼ ଅସନ୍ତୁଷ୍ଟ, ଦୁଃଖମୟ ହୋଇଯିବ। ସଂସାରରେ ସୁଖୀ ସିଏ ଯାହାର କି କୌଣସି କାମନା ନାହିଁ, ଆଉ ଯିଏ ଯେକୌଣସି ପରିସ୍ଥିତି ହେଲା ତାକୁ ଆଡ଼ଜଷ୍ଟ କରି ଖାପ ଖୁଆଇ ଚାଲିପାରିଛି, ତାଠୁ ବଡ଼ ସୁଖୀ ସଂସାରରେ ଆଉ କେହି ନାହାନ୍ତି। ତେଣୁ ସେଥିପାଇଁ ବାବା ମଧ୍ୟ କହୁଛନ୍ତି, ପରିସ୍ଥିତି ଗୁଡ଼ିକୁ ରାସ୍ତା କଡ଼ର ଦୃଶ୍ୟ ମନେକରି ଅତିକ୍ରମ କରିବା ସହିତ ଆଗକୁ ବଢ଼ିବା ବାଲା ମାଷ୍ଟର ସର୍ବଶକ୍ତିବାନ ହୁଅ। ସର୍ବଦା ନିଜର ମାଷ୍ଟର ସର୍ବଶକ୍ତିବାନ ସ୍ୱରୂପର ସ୍ମୃତିରେ ରୁହ। ତେବେ ପ୍ରତ୍ୟେକ ପରିସ୍ଥିତି ଏପରି ଅନୁଭବ ହେବ ଯେପରି କୌଣସି ରାସ୍ତା କଡ଼ର ଦୃଶ୍ୟ। ଏହାକୁ ପରିସ୍ଥିତି ମନେ କରିବା କାରଣରୁ ବିଚଳିତ ହୋଇଯାଉଛ, କିନ୍ତୁ ଯଦି ଏହାକୁ ରାସ୍ତା କଡ଼ର ଦୃଶ୍ୟ ବୋଲି ଭାବି ଚାଲିବ, ତେବେ ସହଜରେ ଅତିକ୍ରମ କରିପାରିବ। କାହିଁକି ନା କୌଣସି ଦୃଶ୍ୟକୁ ଦେଖିଲେ ଖୁସି ଲାଗିଥାଏ, କିନ୍ତୁ କେହି ବିଚଳିତ ହୋଇନଥାନ୍ତି, କାରଣ ତୁମ ପାଇଁ କୌଣସି ବିଘ୍ନ ପ୍ରକୃତ ନୁହେଁ, ବରଂ ଆଗକୁ ବଢ଼ିବାର ମାଧ୍ୟମ ଅଟେ। ଯେପରି ପରୀକ୍ଷା ଦେବା ଦ୍ୱାରା ଶ୍ରେଣୀରେ ଆଗକୁ ବଢ଼ିଥାଅ, ସେହିପରି କୌଣସି ବି କଥାରେ ଅଟକି ଯାଅନି। ମୁଁ ମାଷ୍ଟର ସର୍ବଶକ୍ତିବାନ ଅଟେ, ଏ ସ୍ମୃତି ଆଧାରରେ ଉଡ଼ତି କଳାର ଅନୁଭବ କରିଚାଲ। ତେଣୁ ଯେତିକି ଯେତିକି ଆମେ ପରିସ୍ଥିତିକୁ ଗୋଟେ ରାସ୍ତାରେ ଆମର ଗୋଟେ ବାଡ଼ ନୁହେଁ, କିନ୍ତୁ ରାସ୍ତାରେ ଯେପରି ଆମେ ସିଡ଼ିରେ ଚଢ଼ୁଛେ, ଗୋଟିଏ ସିଡ଼ି ପରେ ଆଉ ଗୋଟେ ସିଡ଼ି ପହଞ୍ଚିଲା ପରେ ଆମେ ଯାଇକି ଉପର ସିଡ଼ିରେ ପହଞ୍ଚୁଛେ, ଠିକ୍ ସେହିଭଳି ଆମ ପାଇଁ ପରିସ୍ଥିତି ବା ଆମେ ଯାହା କହୁଛେ ପରୀକ୍ଷା, ଏସବୁ ଜିନିଷର ଯେଉଁ ନାଁ ନେଉଛେ, ଯାହା ଆସୁଛି ସେ ଆମ ପାଇଁ କଲ୍ୟାଣକାରୀ। କାହିଁକି ନା ଆମେ ପରିସ୍ଥିତିକୁ ନ ଜାଣିଲେ ଆଗକୁ ବଢ଼ିପାରିବାନି। ତେଣୁ ପରିସ୍ଥିତି ହେଉଛି ଗୋଟେ ସୋପାନ ମାତ୍ର। ସ୍ଲୋଗାନ: ଏଭଳି ସହଯୋଗୀ ହୁଅ, ଏଭଳି ସହଜ ଯୋଗୀ ହୁଅ ଯେପରି ତୁମକୁ ଦେଖିବା ଦ୍ୱାରା ଅନ୍ୟମାନଙ୍କର ଯୋଗ ଲାଗିଯିବ। ତୁମେ ଏଇଭଳିଆ ସହଜ ଯୋଗୀ ହୁଅ, ଯୋଗ ତୁମ ପାଇଁ କୌଣସି କଷ୍ଟ ନ ହେଉ। କ'ଣ କରିବି, ଭଗବାନଙ୍କୁ କେମିତି ମନେ ପକେଇବି? ନାଇଁ, ଭଗବାନଙ୍କ ସହିତ ଯଦି ପ୍ୟାର ଅଛି, ତାହେଲେ ତାଙ୍କୁ ମନେ ପକାଇବା ପାଇଁ ଆମକୁ କଷ୍ଟ ଲାଗିନଥାଏ, ବଡ଼ ସହଜ ଲାଗିଥାଏ। ସେଥିପାଇଁ କ'ଣ କରିବି ନାହିଁ, କିପରି କରିବି ନୁହେଁ, କିନ୍ତୁ ଏପରି କରିବି। ମୁଁ ଯେମିତି ଜାଣିଛି, ଯେତିକି ଜାଣିଛି, ସେଇ ଆଧାରରେ ମନେ ପକାଇବି। ଯେମିତି ବାପା ଆଉ ପୁଅ ଆପସରେ ଜଣେ ଜଣଙ୍କୁ ମନେ ପକାଇବା ପାଇଁ କଷ୍ଟ ହେଇନଥାଏ, କିନ୍ତୁ ଯେତେବେଳେ ଜଣେ ଜଣଙ୍କୁ ଚିହ୍ନି ନଥାନ୍ତି, ସେତେବେଳେ ନିଶ୍ଚିତ ଜଣେ ଜଣଙ୍କୁ ମନେ ପକାଇବା ପାଇଁ ତା'ର ନାମ, ରୂପ, ଦେଶ, କାଳ, ସ୍ୱରୂପ ଏସବୁକୁ ବୁଦ୍ଧିରେ ଚିନ୍ତନରେ ଆଣିଲା ପରେ ଯାଇକି ଜଣେ ମନେ ପକାଇବ। ତେଣୁ ଯେଉଁଠି ପରିଚୟ ଅଛି, ସେଠି ସମ୍ବନ୍ଧ ସୁନିଶ୍ଚିତ ପକ୍କା ହୋଇଯାଇଥାଏ। କିନ୍ତୁ ଯେଉଁଠାରେ ପରିଚୟ ନଥାଏ, ଆପଣଙ୍କର ପାଖ ଦେଇ ଯଦି ସେ ବ୍ୟକ୍ତି ହଜାର ଥର ଯିବା ଆସିବା କରୁଥାନ୍ତି, ତ ବି ଆପଣଙ୍କର ରିଆକ୍ସନ୍ କିଛି ଆସିବନି। ସେଥିପାଇଁ ବାବା କହୁଛନ୍ତି, ଏଭଳି ସହଜ ଯୋଗୀ ହୁଅ ଯେମିତି ତୁମକୁ ଦେଖିବା ଦ୍ୱାରା ଅନ୍ୟମାନଙ୍କର ଯୋଗ ଲାଗିଯିବ। ତେଣୁ ତୁମ ଜୀବନକୁ ତୁମେ ଏମିତି ସହଜ ସହଜ ଉପାୟରେ ଗଢ଼ିକି ଆଗକୁ ଚାଲ, ଯାହାଦ୍ୱାରା କି ଅନ୍ୟ କେହି ଦେଖିଲେ ତାକୁ ଲାଗିବ ନାଇଁ ନାଇଁ, ଇଏ ବଡ଼ କଷ୍ଟଦାୟକ ରାସ୍ତା ନୁହେଁ, କିନ୍ତୁ ଇଏ ବଡ଼ ସହଜ ରାସ୍ତା। ଅର୍ଥାତ ଏଠି ତ୍ୟାଗ ନାହିଁ, କିନ୍ତୁ ଏଠି ବହୁତ ବଡ଼ ଭାଗ୍ୟ ଲୁଚିକି ରହିଛି। ତେଣୁ ଏ ଭାଗ୍ୟର ସମସ୍ତେ ଆପଣମାନେ ଅଧିକାରୀ ହୁଅନ୍ତୁ ଆଉ ନିଜ ଅଧିକାର ବା ନିଜର ଭାଗ୍ୟର ଶ୍ରେଷ୍ଠତାକୁ ଅନୁଭବ କରି ଅନେକଙ୍କର ଭାଗ୍ୟକୁ ମଧ୍ୟ ଜଗାନ୍ତୁ। ଓଂ ଶାନ୍ତି।